ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବର ସହିତ ମୁଁ ସସ୍ମିତା।
ଝରିଗାଁରେ ଶ୍ରୀ ସତ୍ୟସାଇ ମନ୍ଦିର ପ୍ରତିଷ୍ଠାନ ଏବଂ ନୂତନ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଝରିଗାଁ ପାଣିନଳା ସାହିଠାରେ ଶ୍ରୀ ସତ୍ୟସାଇ ବାବାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଭାତରୁ ହୋମଯଜ୍ଞର ଆୟୋଜନ କରାଯାଇ ଅସ୍ଥାୟୀ ସାଇ ମନ୍ଦିରରୁ ବାବାଙ୍କ ପ୍ରତିମୂର୍ତ୍ତିକୁ ଭଜନ କୀର୍ତ୍ତନ କରି ଅଣାଯାଇଥିଲା ଏବଂ ନୂତନ ମନ୍ଦିରରେ ପୂଜାର୍ଚ୍ଚନା କରି ସ୍ଥାପନ କରାଯାଇଥିଲା। ଏଥିସହ ଝରିଗାଁ ସାଇ ଭଜନ ମଣ୍ଡଳୀର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ତେବେ ଏହି ଭଜନ ମଣ୍ଡଳର କନଭେନର ଦାୟିତ୍ୱରେ ରବି ଜାନି, spiritual coordinator Ramesh Jain, youth coordinator G Bisheswar Rao, education coordinator V Binusha, Semipal Bikash Guru Kamala Panka, ଭଜନ କୋଅର୍ଡିନେଟର ବସନ୍ତ ସାହୁ, ସେବା କୋଅର୍ଡିନେଟର ମନୀଷା ଦଳପତି, ମହିଳା କୋଅର୍ଡିନେଟର ମମତା ଜୈନ ପ୍ରମୁଖ ଦାୟିତ୍ୱ ଦିଆଯାଇଥିଲା। କାର୍ଯ୍ୟକ୍ରମରେ ସତ୍ୟସାଇ ସେବା ସଂଗଠନର ଜିଲ୍ଲା ସଭାପତି ପିଏଲ୍ ମୂର୍ତ୍ତି ଏବଂ ନବରଙ୍ଗପୁର, ଉମରକୋଟ, ଡାବୁଗାଁ ଏବଂ ରାଇଘର ସାଇ ସମିତିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ସାଇ ପ୍ରେମୀ ଅନିଲ ଜୈନ ଏବଂ ମମତା ଜୈନ ମନ୍ଦିର ନିର୍ମାଣର ସମସ୍ତ ଦାୟିତ୍ୱ ବହନ କରିଥିବା ହେତୁ ସମସ୍ତ ସାଇ ଡିଭିଟ୍ ତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମନ୍ଦିର ପ୍ରତିଷ୍ଠା ଲାଗି ପ୍ରସ୍ତୁତ ଭୋଗ ସେବନ ଲାଗି ନିମନ୍ତ୍ରିତ ଅନେକ ଭକ୍ତଙ୍କ ସମାଗମ ମଧ୍ୟ ହୋଇଥିଲା। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।